Hello dear student, good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ବହୁତ ଦିନ ପରେ ପୁଣି ଥରେ ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର ଏକ ନୂତନ ଚାପ୍ଟର ଇକ୍ୱାଲିଟି ବା ସମାନତାକୁ ଅଧ୍ୟୟନ କରିବା। କ'ଣ ପଢ଼ିବା ପିଲାମାନେ? ଆଜି ଆମେ ଇକ୍ୱାଲିଟି ବା ସମାନତାକୁ ଅଧ୍ୟୟନ କରିବା। ଯେହେତୁ ଏହି ଇକ୍ୱାଲିଟି ବା ସମାନତା କନସେପ୍ଟଟି ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟି ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନଟି ପାଇପାରିବ। ଏହା ବ୍ୟତୀତ ଯଦି ତୁମର କେହି ସାଙ୍ଗସାଥି ଥାଆନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତେବେ ଆଉ ବିଳମ୍ବ ନକରି କ୍ଲାସଟି ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଇକ୍ୱାଲିଟି ବା ସମାନତା। ତେବେ ସମାନତା କ'ଣ ପିଲାମାନେ? ସମାନତା ହେଉଛି ସ୍ୱତନ୍ତ୍ରତା ପରି ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଧାରଣା। ଯେପରି ସ୍ୱତନ୍ତ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଧାରଣା ଅଟେ, ଠିକ୍ ସେହିପରି ଭାବରେ ଏହି ସମାନତା ମଧ୍ୟ ଏକ ପ୍ରଭାବଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଟେ। ଏବଂ ଯେପରି ସ୍ୱତନ୍ତ୍ରତା ପାଇଁ, ଠିକ୍ ଅଛି, ଯେପରି ସ୍ୱତନ୍ତ୍ରତା ପାଇଁ ଅନେକ ଗୁଡ଼ିଏ ବିପ୍ଳବ ଓ ସଂଗ୍ରାମ ହୋଇଥିଲା, ଠିକ୍ ସେହିପରି ଭାବରେ ସମାନତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବିପ୍ଳବ ଓ ସଂଗ୍ରାମ ହୋଇଥିଲା। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ସମାନତା ଧାରଣାଟି ରହିଛି, ଏହି ସମାନତା ଧାରଣାଟି ପ୍ରାଚୀନ ନୁହେଁ। ଏହା କ'ଣ ଅଟେ? ଅପେକ୍ଷାକୃତ ନୂତନ ଅଟେ। କିନ୍ତୁ ସ୍ୱତନ୍ତ୍ରତା ଧାରଣାଟି କ'ଣ ଅଟେ? ପ୍ରାଚୀନ ଅଟେ। ତେଣୁ ଆମେ କହିପାରିବା ଯେ ସମାନତା ସ୍ୱତନ୍ତ୍ରତା ପରି ପ୍ରାଚୀନ ନୁହେଁ। ଏହି ସମାନତା ଶବ୍ଦଟି ବା ସମାନତା ଧାରଣାଟି ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ବିକଶିତ ଓ ଜନପ୍ରିୟ ହେଲା। ସର୍ବପ୍ରଥମେ 1776 ମସିହାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, 1776 ମସିହା ସର୍ବପ୍ରଥମେ ଆମେରିକାର ସ୍ୱାଧୀନତା ଘୋଷଣାନାମାରେ କୁହାଯାଇଥିଲା, ସବୁ ମଣିଷ ସମାନ ଭାବେ ଜନ୍ମ ହୋଇଛନ୍ତି। ଦେନ୍ ଏହାପରେ 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ, ଯାହାକି ଫ୍ରେଞ୍ଚ ରେଭଲ୍ୟୁସନ ବୋଲି ଜଣାଯାଏ, ଏହି ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ଅସମତା ବିରୁଦ୍ଧରେ ଏକ ପ୍ରତିବାଦ ଥିଲା। ଏବଂ ଏହି ଫରାସୀ ରାଷ୍ଟ୍ର ବିପ୍ଳବରେ ମଧ୍ୟ କୁହାଯାଇଥିଲା ଯେ ସବୁ ମଣିଷ ବା ମଣିଷମାନେ ନିଜର ଅଧିକାର ସମ୍ପର୍କରେ ଆଜନ୍ମ ମୁକ୍ତ ଓ ସମାନ ଅଟନ୍ତି। ଅର୍ଥାତ୍ ସବୁ ମଣିଷ କ'ଣ ଅଟନ୍ତି? ସମାନ ଅଟନ୍ତି, ଆଜନ୍ମ ମୁକ୍ତ ଓ ସମାନ ଅଟନ୍ତି। ଏହିପରି ଭାବରେ କ'ଣ ହୋଇଥିଲା ନା ଏହି ସମାନତା ଧାରଣାଟି ଅଧିକ ଗୁରୁତ୍ୱ ଓ ପ୍ରସାର ଲାଭ କରିଥିଲା। କିନ୍ତୁ ଏହା କେତେବେଳେ ବିଶ୍ୱବ୍ୟାପକ ହେଲା? ଯେତେବେଳେ କି 1948 ମସିହା ଡିସେମ୍ବର 10 ତାରିଖ, ମନେ ରଖ ପିଲାମାନେ, 1948 ମସିହା, ଠିକ ଅଛି, ଡିସେମ୍ବର 10 ତାରିଖ ଦିନ ଏଥିରେ କ'ଣ ହେଇଥିଲା? ଏହି 1948 ମସିହା ଡିସେମ୍ବର 10 ତାରିଖ ଦିନ Universal Declaration of Human Rights ବା ସାର୍ବଜନୀନ ମାନବାଧିକାର ଘୋଷଣା କରାଯାଇଥିଲା। ତେବେ ଏହି 1948 ମସିହା ଯେଉଁ ମାନବାଧିକାର ଘୋଷଣା କରାଗଲା, ଏହି ମାନବାଧିକାର ଘୋଷଣା ଫଳରେ କ'ଣ ହେଲା? ଏହି ସମାନତା ତତ୍ତ୍ୱଟି ବିଶ୍ୱବ୍ୟାପକ ହୋଇ ଉଠିଲା। ଫଳରେ ଏହି ମାନବାଧିକାରର ପ୍ରଥମ ଧାରାରେ କୁହାଗଲା ଯେ ସବୁ ମଣିଷ ଆଜନ୍ମ ମୁକ୍ତ ଏବଂ ମର୍ଯ୍ୟାଦା ଓ ଅଧିକାର ଦୃଷ୍ଟିରୁ ସମାନ। ତେଣୁ ଏହି ଆର୍ଟିକିଲ ବା ଏହି ଧାରାର ଏହି ଡିକ୍ଲାରେସନ ବଳରେ ସମାନତା ତତ୍ତ୍ୱଟି କ'ଣ ହେଲା? ବିଶ୍ୱବ୍ୟାପକ ହୋଇ ଉଠିଲା। ତେବେ ଯେଉଁ ସମାନତା ଧାରଣାଟି ରହିଛି, ଏହି ସମାନତା ଧାରଣାଟି କି ପ୍ରକାର ଅଟେ? ଅର୍ଥନୈତିକ ଲକ୍ଷଣଯୁକ୍ତ ଓ ସାମାଜିକ ସମ୍ପୃକ୍ତି ଥିବା ଶବ୍ଦ ଅଟେ। ତେବେ ଏହି ସମାନତାର ଆକ୍ଷରିକ ଅର୍ଥ ହେଉଛି ସମତଳ ବା ସମସ୍ତର କରିବାର ପ୍ରକ୍ରିୟା। So simply term we can say that equality means leveling process ବା ସମତଳ କରିବାର ପ୍ରକ୍ରିୟା। କିନ୍ତୁ ବାସ୍ତବରେ ଦେଖିବା, ତାହେଲେ ଏହାର ଅର୍ଥ ସର୍ବୋତ୍ତ ଭାବେ ସମାନ ବା ଗାଣିତିକ ସମାନ ନୁହେଁ। କାରଣ ଆମେ ସମସ୍ତଙ୍କୁ ଯେ ସର୍ବୋତ୍ତ ଭାବେ ସମାନ ବା ଗାଣିତିକ ସମାନ କରିବା ସମ୍ଭବ ନୁହେଁ। କାହିଁକି ନା ସବୁ ମଣିଷ ବର୍ଣ୍ଣ, ଲିଙ୍ଗ, ଆକୃତି, ପ୍ରତିଭା ଦୃଷ୍ଟିରୁ କ'ଣ ଅଟନ୍ତି? ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଅନ୍ୟ ଏକ ମଣିଷ ଠାରୁ ଭିନ୍ନ ଅଟନ୍ତି। କେଉଁ ମଣିଷ ଡେଙ୍ଗା ଅଟେ, କେଉଁ ମଣିଷ ଗେଡ଼ା ଅଟେ, କେଉଁ ମଣିଷ ଗୋରା ଅଟେ, କେଉଁ ମଣିଷ କଲା ଅଟେ, ଠିକ୍ ସେହିପରି ଭାବରେ କେଉଁ ମଣିଷ ମୋଟା ଅଟେ, କେଉଁ ମଣିଷ ପତଳା ଅଟେ। ତେବେ ବର୍ଣ୍ଣ, ଲିଙ୍ଗ, ଆକୃତି, ପ୍ରତିଭା ଦୃଷ୍ଟିରୁ କ'ଣ ଅଟନ୍ତି? ପ୍ରତ୍ୟେକ ମଣିଷ ଭିନ୍ନ ଭିନ୍ନ ଅଟନ୍ତି। ତେଣୁ ଗୋଟିଏ ଡେଙ୍ଗା ଲୋକକୁ ଯେ ଗେଡ଼ା ସହିତ ସମାନ କରିବା ବା ଗୋଟିଏ ଗେଡ଼ା ଲୋକକୁ ଯେ ଡେଙ୍ଗା ସହିତ ସମାନ କରିବା, ତାହା ସମ୍ଭବ ନୁହେଁ। ଫଳରେ ସମାନତାର ଅର୍ଥ ସର୍ବସମ ନୁହେଁ, ଅର୍ଥାତ୍ ସମସ୍ତଙ୍କୁ ସମାନ କରିବା ନୁହେଁ। ବରଂ ସମାନତାର ଅର୍ଥ କ'ଣ ଅଟେ? ବରଂ ସମାନତାର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଅଧିକାର ଓ ସୁବିଧାର ଅନୁପସ୍ଥିତିକୁ ଆମେ ସମାନତା ବୋଲି କହିପାରିବା। ସମାନତା ଆମେ କାହାକୁ କହିପାରିବା? ଗୋଟିଏ ବ୍ୟକ୍ତି ବା ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତି ବା ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ ଆମେ ସମାନତା ବୋଲି କହିପାରିବା। ଠିକ ଅଛି ପିଲାମାନେ, ମୋର ଆଶା ତୁମେମାନେ ସମାନତା କାହାକୁ କହିଥାଉ ଭଲ ଭାବେ ବୁଝିପାରିଥିବ। ଏହାକୁ ମୁଁ ସର୍ଟଲି କହିଦେଉଛି। ସମାନତା ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଧାରଣା ଅଟେ, ଯାହାକି 1776 ମସିହାରେ ସର୍ବପ୍ରଥମେ ଆମେରିକାର ସ୍ୱାଧୀନତା ଘୋଷଣାନାମାରୁ ଆରମ୍ଭ କରାଯାଇଥିଲା ଏବଂ 1948 ମସିହା ଡିସେମ୍ବର 10 ତାରିଖ କ'ଣ ହେଲା? ଏହା ବିଶ୍ୱବ୍ୟାପକ ହୋଇଥିଲା। ତେବେ ସମାନତାର ଅର୍ଥ କ'ଣ? ସମାନତାର ଅର୍ଥ ସର୍ବସମ ନୁହେଁ ବା ସର୍ବସମ ପାରିତୋଷିକ ନୁହେଁ, ବରଂ ସମାନତାର ଅର୍ଥ ହେଉଛି କୌଣସି ବ୍ୟକ୍ତି ବା କୌଣସି ଗୋଷ୍ଠୀ ପାଇଁ ସ୍ୱତନ୍ତ୍ର ଅଧିକାର ଓ ସୁବିଧାର ଅନୁପସ୍ଥିତିକୁ ଆମେ ସମାନତା କହିଥାଉ। ଦେନ୍ ଟାଇପ୍ସ ଅଫ୍ ଇକ୍ୱାଲିଟି ବା ସମାନତାର ପ୍ରକାର ଭେଦ। ତେବେ ଦେଖିବା ତାହେଲେ ସମାନତା ଦୁଇ ପ୍ରକାର ଅଟେ। ଗୋଟିଏ ହେଉଛି ନାସ୍ତିବାଚକ ସମାନତା ଏବଂ ଅନ୍ୟଟି ହେଉଛି ଅସ୍ତିବାଚକ ସମାନତା। ନାସ୍ତିବାଚକ ସମାନତା ଆମେ କାହାକୁ କହିବା? ନାସ୍ତିବାଚକ ସମାନତା ହେଉଛି ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତି। ଯେଉଁଠାରେ ସ୍ୱତନ୍ତ୍ର ସୁବିଧା ନଥାଏ, ତାହାକୁ ଆମେ ନାସ୍ତିବାଚକ ସମାନତା କହିଥାଉ। ଠିକ୍ ସେହିପରି ଭାବରେ ସମାନ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବା ହେଉଛି ଅସ୍ତିବାଚକ ସମାନତା। ଏହି ସମାନତା ହେଉଛି ଏକ ଶକ୍ତିଶାଳୀ ନୈତିକ ତଥା ରାଜନୈତିକ ଧାରଣା। ଦେନ୍ ଡାଇମେନସନ୍ ଅଫ୍ ଇକ୍ୱାଲିଟି ବା ସମାନତାର ପରିସର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଡାଇମେନସନ୍ ଅଫ୍ ଇକ୍ୱାଲିଟି। ମେ ବି ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ସମାନତାର ପରିସର ନିର୍ଣ୍ଣୟ କର ବା ଡାଇମେନସନ୍ ଅଫ୍ ଇକ୍ୱାଲିଟିକୁ ବାହାର କର। ତେବେ ତୁମେ ଉତ୍ତରରେ ଏହିପରି ଭାବରେ ଲେଖିପାରିବ। ତେବେ ଦେଖ, ସମାନତାର ପରିସର ବ୍ୟାପକ ଅଟେ। ସମାନତାର ପରିସର କ'ଣ ଅଟେ? ବ୍ୟାପକ ଅଟେ। ତେବେ ଏଠାରେ ଏହାର ସାଧାରଣ କେତେକ ଗ୍ରହଣୀୟ ପରିସର ବା ପ୍ରକାରଭେଦ ନିମ୍ନରେ ଆଲୋଚନା କରାଗଲା। ପ୍ରଥମ ହେଉଛି ପ୍ରାକୃତିକ ସମାନତା, ନ୍ୟାଚୁରାଲ ଇକ୍ୱାଲିଟି। ତେବେ ପ୍ରାକୃତିକ ସମାନତା କ'ଣ? ପ୍ରାକୃତିକ ସମାନତାର ଅର୍ଥ ହେଲା ପ୍ରକୃତି ସବୁ ମଣିଷକୁ ସମାନ ଭାବେ ସୃଷ୍ଟି କରିଛି। ଏହାର ମତ ଅନୁସାରେ, ଅର୍ଥାତ୍ ପ୍ରାକୃତିକ ସମାନତାର ମତ ଅନୁସାରେ ସବୁ ମଣିଷମାନେ ଈଶ୍ୱରଙ୍କ ସନ୍ତାନ। ତେଣୁ ସମସ୍ତେ ପ୍ରକୃତି, ଅଭିପ୍ରାୟ, ଅନ୍ତର୍ନିହିତ ଶକ୍ତି ଓ ବିବେକ ସମାନ ଭାବରେ ସୃଷ୍ଟି ହୋଇଛନ୍ତି। ତେଣୁ ଶାରୀରିକ ଅସମତାକୁ ଦୃଷ୍ଟିରେ ରଖି ସେମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିବା ଉଚିତ ନୁହେଁ, ଯାହାକି ଅନୁଚିତ ଅଟେ। ଯେହେତୁ ସମସ୍ତେ ସମାନ ଅଟନ୍ତି, ତେଣୁ ବର୍ତ୍ତମାନ ବିଶ୍ୱରେ ଯେଉଁ ବି ଅସମତା ଦେଖାଯାଉଛି, ସେହି ସବୁ ପ୍ରକାର କ'ଣ ଅଟେ? ମଣିଷକୃତ ଅସମତା ବା କୃତ୍ରିମ ଅସମତା ଅଟେ। ଦେନ୍ ପରବର୍ତ୍ତୀ ନାଗରିକ ବା ଆଇନଗତ ସମାନତା, ସିଭିଲ ଅର୍ ଲିଗାଲ ଇକ୍ୱାଲିଟି। ତେବେ ନାଗରିକ ବା ଆଇନଗତ ସମାନତାର ଅର୍ଥ ହେଲା ସମସ୍ତେ ଆଇନ ଆଗରେ ସମାନ, ଅର୍ଥାତ୍ ସମସ୍ତଙ୍କୁ ଆଇନ ସୁରକ୍ଷା ଓ ସମାନ ବ୍ୟବହାର ପ୍ରଦର୍ଶନ କରିବ। ଏହାକୁ ଆଇନଗତ ସମାନତା ବୋଲି କହିପାରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମନେ ରଖ, ନାଗରିକ ସମାନତାକୁ ଆମେ ଆଉ କ'ଣ କହିଥାଉ? ଆଇନଗତ ସମାନତା ବୋଲି ମଧ୍ୟ କହିଥାଉ। ଦେନ୍ ପରବର୍ତ୍ତୀ ସମାନତା ହେଉଛି ସାମାଜିକ ସମାନତା, ସୋସିଆଲ ଇକ୍ୱାଲିଟି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଅଞ୍ଚଳ, ସାମାଜିକ ମର୍ଯ୍ୟାଦା ନିର୍ବିଶେଷରେ ଛୁଆଁ ଅଛୁଆଁ ଭେଦଭାବ ନ ରଖି ସମସ୍ତଙ୍କୁ ସମାନ ଭାବେ ବିବେଚିତ କରିବାକୁ ସାମାଜିକ ସମାନତା ବୋଲି କୁହାଯାଏ। ଦେନ୍ ରାଜନୈତିକ ସମାନତା, ପଲିଟିକାଲ ଇକ୍ୱାଲିଟି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ରାଷ୍ଟ୍ର ବ୍ୟାପାର କ୍ଷେତ୍ରରେ ବା ରାଷ୍ଟ୍ରର କାର୍ଯ୍ୟକଳାପ କ୍ଷେତ୍ରରେ ସମସ୍ତଙ୍କୁ ଅଂଶଗ୍ରହଣ କରିବା ପାଇଁ ସମାନ ସୁବିଧା ସୁଯୋଗ ଦେବାକୁ ରାଜନୈତିକ ସମାନତା ବୋଲି କୁହାଯାଏ। ତେବେ ରାଜନୈତିକ ସମାନତା ପ୍ରତିଷ୍ଠା ନିମନ୍ତେ ପ୍ରତ୍ୟେକ ନାଗରିକମାନଙ୍କୁ କ'ଣ କରାଯାଇଛି? ମତଦାନ କରିବାର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର, ସରକାରୀ ପଦବୀ ଧାରଣ କରିବାର ଅଧିକାର, ଆବେଦନ କରିବାର ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର ଇତ୍ୟାଦି କେତେକ ଅଧିକାର ପ୍ରଦାନ କରାଯାଇଛି, ଯାହାଫଳରେ କି କ'ଣ ହେଉଛି? ଯାହାଫଳରେ କି ରାଜନୈତିକ ସମାନତା ପ୍ରତିଷ୍ଠା ହେଉଛି। ଠିକ ଅଛି ପିଲାମାନେ, କ'ଣ ପ୍ରତିଷ୍ଠା ହେଉଛି? ରାଜନୈତିକ ସମାନତା ପ୍ରତିଷ୍ଠା ହେଉଛି। ଦେନ୍ ଅର୍ଥନୈତିକ ସମାନତା, ଇକୋନୋମିକ ଇକ୍ୱାଲିଟି। ଠିକ ଅଛି। ତେବେ ଅର୍ଥନୈତିକ ସମାନତା କାହାକୁ କହିବା? ଅର୍ଥନୈତିକ ସମାନତା କହିଲେ କ'ଣ ବୁଝୁ ଆମେ? ଅର୍ଥନୈତିକ ସମାନତା କହିଲେ ସମସ୍ତଙ୍କ ମଧ୍ୟରେ ଅର୍ଥର ସୁଷମ ବଣ୍ଟନକୁ ଆମେ ବୁଝିଥାଉ। ଅର୍ଥନୈତିକ ସମାନତା କହିଲେ କ'ଣ ବୁଝିଥାଉ? ଅର୍ଥନୈତିକ ସମାନତା କହିଲେ ଅର୍ଥର ସୁଷମ ବଣ୍ଟନକୁ ବୁଝିଥାଉ। ମାତ୍ର ଏଠାରେ ଅର୍ଥନୈତିକ ସମାନତାର ଅର୍ଥ ଅର୍ଥର ସୁଷମ ବଣ୍ଟନ ନୁହେଁ।
ଅର୍ଥନୈତିକ ସମାନତାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିକୁ ଜୀବନ ଧାରଣା ନିମନ୍ତେ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ସହିତ ସମସ୍ତଙ୍କୁ ରୋଜଗାର, ନିଯୁକ୍ତି, ବ୍ୟବସାୟ ଇତ୍ୟାଦି ଯୋଗାଇ ଦେବା ଏହାର ଲକ୍ଷ୍ୟ ଅଟେ। କାହାର? ଅର୍ଥନୈତିକ ସମାନତାର ଲକ୍ଷ୍ୟ ଅଟେ। ଦେନ୍ ପରବର୍ତ୍ତୀ ସମାନତା ହେଉଛି ଆନ୍ତର୍ଜାତିକ ସମାନତା। ତେବେ ଆନ୍ତର୍ଜାତିକ ସମାନତା କ'ଣ ବା ଇଣ୍ଟରନ୍ୟାସନାଲ ଇକ୍ୱାଲିଟି କ'ଣ? ଆନ୍ତର୍ଜାତିକ ସମାନତାର ଅର୍ଥ ହେଲା ସମସ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଆଇନ ଓ ସୌଜନ୍ୟ ଦୃଷ୍ଟିରୁ ସ୍ୱାଧୀନ ଓ ସାର୍ବଭୌମ୍ୟ ହେବେ। ଅର୍ଥାତ୍ ସମସ୍ତ ରାଷ୍ଟ୍ର ଅନ୍ୟ ସମସ୍ତ ରାଷ୍ଟ୍ର ସହିତ ସମାନ ଭାବେ ବିବେଚିତ ହେବେ ଏବଂ ସାର୍ବଭୌମ୍ୟ ସ୍ତରରେ ସମାନ ପଦମର୍ଯ୍ୟାଦା ଓ ଅଧିକାର, ସୁବିଧା ସୁଯୋଗ ପାଇପାରିବେ। ଠିକ୍ ଅଛି ପିଲାମାନେ, ମୋର ଆଶା ତୁମେମାନେ ଏହାର ପ୍ରକାର ଭେଦକୁ ଭଲ ଭାବେ ବୁଝିପାରିଥିବ। ବର୍ତ୍ତମାନ ଆମେ ପଢ଼ିବା relation between equality and liberty ବା ସମାନତା ଏବଂ ସ୍ୱତନ୍ତ୍ରତା ମଧ୍ୟରେ ସମ୍ପର୍କ କ'ଣ ରହିଛି। ଠିକ୍ ଅଛି, ଯେପରି ଆମେ କ୍ଲାସଟି ଷ୍ଟାର୍ଟ କଲା ସେତେବେଳେ ମୁଁ କହିଥିଲି ତୁମମାନଙ୍କୁ ଯେ ସ୍ୱତନ୍ତ୍ରତା ଓ ସମାନତା କ'ଣ ଅଟେ? ପରସ୍ପର ପରିପୂରକ ଅଟେ। ତେବେ ସମାନତା ଓ ସ୍ୱତନ୍ତ୍ରତା ମଧ୍ୟରେ ସମ୍ପର୍କକୁ ନେଇ ଦୁଇ ପ୍ରକାର, ଠିକ୍ ଅଛି, ସମାନତା ଏବଂ ସ୍ୱତନ୍ତ୍ରତା ମଧ୍ୟରେ ସମ୍ପର୍କକୁ ନେଇ ଦୁଇ ପ୍ରକାରର ମତ ଦେଖାଯାଏ। କେତେକ ଏହାକୁ ପରସ୍ପର ବିରୋଧୀ ବୋଲି କହୁଥିବା ବେଳେ ଆଉ କେତେକ ଏହାକୁ ପରସ୍ପର ପରିପୂରକ ବୋଲି କହନ୍ତି। ତେବେ ଲର୍ଡ ଆକ୍ଟନ, ଫ୍ରିଡମ୍ୟାନ୍ ଇତ୍ୟାଦି ଏହାକୁ ପରସ୍ପର ବିରୋଧୀ ବୋଲି କହିଥାନ୍ତି, କାରଣ ସମାନତା ଏକ ଅର୍ଥନୈତିକ ପଦ ହୋଇଥିବା ବେଳେ ସ୍ୱତନ୍ତ୍ରତା ଏକ ରାଜନୈତିକ ପଦ ଅଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସମାନତା କ'ଣ ଅଟେ? ସମାନତା ଏକ ଅର୍ଥନୈତିକ ପଦ ଅଟେ। ସ୍ୱତନ୍ତ୍ରତା କ'ଣ ଅଟେ? ସ୍ୱତନ୍ତ୍ରତା ରାଜନୈତିକ ପଦ ଅଟେ। ସ୍ୱତନ୍ତ୍ରତା ବଳରେ ଜଣେ ବ୍ୟକ୍ତି ବୁଦ୍ଧି ବିବେକ ଦ୍ୱାରା ଧନୀ ହୋଇପାରିବ, ମାତ୍ର ଏହାଦ୍ୱାରା ଅନ୍ୟମାନେ ପଛରେ ପଡ଼ିଯିବେ, ଯାହାଫଳରେ ଅସମତା ଦେଖାଦେବ। ପୁନଶ୍ଚ ଯଦି ଦେଖିବା, ତାହେଲେ ମଣିଷ ଜନ୍ମରୁ ସ୍ୱାଧୀନ, ମାତ୍ର ଅନ୍ୟ ସହ ସମାନ ନୁହେଁ, କାରଣ ସମସ୍ତ ପାଖରେ ସମାନ ପ୍ରତିଭା ନଥାଏ। ତେଣୁ ଆମେ କହିପାରିବା ଏହା ପ୍ରକୃତିଦତ୍ତ ଅସମତା। ଯଦି କାହାକୁ ସମାନତା କରିବା ପାଇଁ ଚେଷ୍ଟା କର, ତାହେଲେ ନିଶ୍ଚିତ ରୂପେ ସ୍ୱତନ୍ତ୍ରତା କ୍ଷୁଣ୍ଣ ହେବ। ତେଣୁ ଏହାକୁ କେତେକ ବିରୋଧୀ ବୋଲି ମତ ଦିଅନ୍ତି। ଅନ୍ୟ ପକ୍ଷରେ ଲାକ୍ସି, ମାକ୍ ଆଇଭର, ବାର୍କର ଆଦି ସ୍ୱତନ୍ତ୍ରତାକୁ ପରସ୍ପର ପରିପୂରକ ବୋଲି ମତ ଦିଅନ୍ତି। ଠିକ୍ ଅଛି ପିଲାମାନେ, ମୋର ଆଶା ତୁମେମାନେ ସମସ୍ତେ ଏହି ଇକ୍ୱାଲିଟି ବା ସମାନତା ବିଷୟକୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ସେମାନେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ପୁନଶ୍ଚ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ହୃଦୟତାର ସହିତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଦେବା ସହିତ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। ଏହା ବ୍ୟତୀତ ଯଦି ତୁମେ +2 ଫାର୍ଷ୍ଟ ଇୟର କିମ୍ବା +2 ସେକେଣ୍ଡ ଇୟର ଅନ୍ୟାନ୍ୟ ଯେଉଁ ବିଷୟ ଗୁଡ଼ିକ ଦେଖିବା ପାଇଁ ଚାହୁଁଥାଅ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଷ୍ଟଡିକୁ ଭିଜିଟ୍ କରି ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବ। Thank you.